ସମ୍ପ୍ରସାରଣ ଆଳ ଦେଖାଇ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଉଚ୍ଛେଦକୁ ଜୋରଦାର କରାଯାଇଛି। ଆଜି ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଧର୍ମାନୁଷ୍ଠାନ ଓ କ୍ଲବ ଘର ଉଚ୍ଛେଦ କରାଯାଇଛି। ତାଳଦଣ୍ଡା କେନାଲ ନିକଟରେ ଥିବା 8ଟି ମନ୍ଦିର ଓ ଗୋଟିଏ କ୍ଲବକୁ ଉଚ୍ଛେଦ କରିଛି ପ୍ରଶାସନ। ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର ତଥା ବରମୁଣ୍ଡାକୁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରୁ ଆରମ୍ଭ ହୋଇଛି ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟା। ତେବେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ଟିମ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ କଟକରେ ଧର୍ମାନୁଷ୍ଠାନ ଗୁଡ଼ିକରେ ବୁଲିଲା ବୁଲଡୋଜର। ଏହାସହ ଜୋବ୍ରା ମାଛ ମାର୍କେଟ ଏବଂ ଅସ୍ଥାୟୀ ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ମାଟିରେ ମିଶିଛି 8ଟି ମନ୍ଦିର ଓ ଗୋଟିଏ କ୍ଲବ। ଏହାସହ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ମନ୍ଦିର ଓ କ୍ଲବ ଘରକୁ ଭଙ୍ଗାଯାଇଛି। ରାଣୀହାଟଠାରୁ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ଜୋବ୍ରା ମାଛ ମାର୍କେଟରେ ଶେଷ ହୋଇଥିଲା। ଲଞ୍ଚଘାଟ ନିକଟରେ ଥିବା ମନ୍ଦିର ଉଚ୍ଛେଦ ସମୟରେ ସାମାନ୍ୟ ବିରୋଧ ଦେଖିବାକୁ ମିଳିଥିଲା। ପରେ ଜିଲ୍ଲା ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ପରେ ପୁଣି ମନ୍ଦିର ଉଚ୍ଛେଦ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ସିଏମ୍ସିର ବରିଷ୍ଠ ଅଧିକାରୀ ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ ପୋଲିସର ସୁରକ୍ଷା ବଳୟରେ ଉଚ୍ଛେଦ କରାଯାଇଛି। ତାଳଦଣ୍ଡା କେନାଲ ନିକଟର ଦରଘାକୁ 8 ଦିନ ସମୟ ପ୍ରଦାନ କରାଯାଇଛି। ଉଚ୍ଛେଦ ହେଉଥିବା ସମସ୍ତ ଦେବାଳୟ ଓ କ୍ଲବକୁ ଆବଶ୍ୟକ ମୁତାବକ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବହୁତ କଷ୍ଟ ଲାଗୁଛି ଆଉ କାନ୍ଦିବାକୁ ତ ବହୁତ ଆଖିରୁ ଲୁହ ବହିଯାଉଛି। ଯେତେବେଳେ ଆମେ 40-50 ବର୍ଷ ହେଲା ମନ୍ଦିର ଥିଲା, ଆଉ ଠାକୁର ତ ଆଉ ସେଇଠି ଠାକୁର ରହିଲେ, ବିସର୍ଜନ ହେଇ ରହିଲେ ମାଟି ତଳେ, ଆଉ ମନ୍ଦିର ତ ନାହିଁ, ଠାକୁର କୋଉଠି ରହିବେ? ଭାଙ୍ଗି ତ ଦେଲେ, ଆଉ କ'ଣ ସରକାର ସାଙ୍ଗରେ ଆଉ ଲଢ଼େଇ କରିପାରିବୁ? ସବୁ ତ ଭାଙ୍ଗିଦେଲେ, ତାପରେ ଆମ ଘର ବି ତ ଭାଙ୍ଗିଦେବେ ନା ଆଉ ମାସେ 15 ଦିନ।
ଆଜି କେବଳ ଯେଉଁ ଏନ୍ୟୁମରେସନ୍ ହେଇଛି ମନ୍ଦିର, ଯାହାକୁ କମ୍ପେନସେସନ୍ ମଧ୍ୟ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇ ମନ୍ଦିର ଗୁଡ଼ିକର ଏଭିକ୍ସନ୍ କରାଯିବ। କ୍ଲବ୍ ବି ତାଙ୍କୁ ଇନକ୍ଲୁଡ୍ କରାଯାଇଛି ଏଭିକ୍ସନ୍ ପ୍ରୋସେସରେ। ସୋପାନ ଆରମ୍ଭ ହେଇଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମନ୍ଦିର କରାଯିବ, ତାପରେ ଦରଗାହକୁ ମଧ୍ୟ କରାଯିବ।
ସେପଟେ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ଓ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ବେଆଇନ ନିର୍ମାଣ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ଆରମ୍ଭରୁ ଏନଫୋର୍ସମେଣ୍ଟ ଟିମ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିଛି ଲୋକେ ଜେସିବି ମେସିନ୍ ଉପରେ ବସି ରହି କାମ ରୋକିବାକୁ ଚେଷ୍ଟା କରିଥିଲେ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କରିଥିଲେ କ୍ଷତିଗ୍ରସ୍ତ ବ୍ୟବସାୟୀ। 15 ଏକର ଜମିରେ ପାଖାପାଖି 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ। 1000ରୁ ଅଧିକ ବସ୍ ରହଣି ପାଇଁ ଏଠାରେ ବ୍ୟବସ୍ଥା କରାଯିବ।
ବିରୋଧ କରୁଛି କ'ଣ, ଆମକୁ କାଲି ଆଲାନ୍ସ କଲେ ଆଜି ଭାଙ୍ଗିଦେବାକୁ ଆସନ୍ତି। ହଠାତ୍ ଆମେ ଭାଙ୍ଗିଲେ ଆମେ କେମିତି କ'ଣ କରିବୁ? ଆମର ବି ଜାଗା ପ୍ରପର୍ଟି ଅଛି। ଆମେ କେସ୍ କରିଥିଲୁ, ସବୁ କିଛି କରିଥିଲୁ, ବାପା ଆମର କରିଥିଲେ। ବାପା ହଠାତ୍ ଡେଥ୍ ହେଇଗଲେ। ଡେଥ୍ ହେବା ପରେ ମୁଁ ଆଉ ତାକୁ ମାନେ କେସ୍ଟାକୁ ଆଉ କିଛି ବୁଝିପାରିଲିନି। ତେଣୁକରି ହଠାତ୍ ମୁଁ କହିଲି ଟାଇମ୍ ଦିଆଯାଉ, କାଲି ଆଲାନ୍ସ କରିନି। ଆଜି କାଲି ମୁଁ ନଥିଲି, ଯାଇଥିଲି ଘଟଗାଁ ଗାଡ଼ି ପୂଜା ବସ୍ ପୂଜା କରିବାକୁ। ଆସିଲା ବେଳକୁ ଆଜି କହୁଛନ୍ତି ଆମେ ଭାଙ୍ଗିବୁ। ଆମେ କେମିତି କ'ଣ କରିବୁ ହଠାତ୍ ଏମିତି ଭାଙ୍ଗିଲେ?
ତ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଏଇଟା ପ୍ରୋଜେକ୍ଟ ଗୋଟେ ହେବ। ସେଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ବର୍ତ୍ତମାନ ଏନକ୍ରୋଚମେଣ୍ଟରେ ଅଛନ୍ତି ତାଙ୍କୁ ଆମେ କ୍ଲିୟର କରୁଛୁ ଏକ। ଦ୍ୱିତୀୟତଃ ଏଇଟା ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସୋ ଟ୍ରାଫିକ୍ ବି କ୍ଲିୟର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ତାଙ୍କୁ ଭାଙ୍ଗୁଛୁ। ସୋ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଜାଗା ଏନକ୍ରୋଚମେଣ୍ଟ ଗୁଡ଼ାକ ଭଙ୍ଗାଯିବ।
କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।